ଯେମିତିକି ଆପଣ ସମସ୍ତେ ଜାଣନ୍ତି, ଆସନ୍ତାକାଲିରୁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସେସନ୍ ଆରମ୍ଭ ହେବାକୁ ଯାଉଛି। ଏଇଟା ଗୋଟେ ମହତ୍ୱପୂର୍ଣ୍ଣ ସେସନ୍, ଯେହେତୁ କି ଏଠାରେ ସପ୍ଲିମେଣ୍ଟାରୀ ବଜେଟ୍ ଇତ୍ୟାଦି ପ୍ରସ୍ତୁତ କରାଯିବ और ଅନ୍ୟାନ୍ୟ ଯାହା ଲେଜିସ୍ଲେଟିଭ୍ ୱାର୍କ ଅଛି ସେଟା ମଧ୍ୟ ନିଆଯିବ। ଆଜି ଆପଣ ସମସ୍ତେ ଜାଣନ୍ତି କି ନୂଆ ବାଚସ୍ପତିର ବି ନିର୍ବାଚନ ହେଉଛି, କାଲିରୁ ଆସେମ୍ବଲି ଆରମ୍ଭ ହେଇଯିବ। और ଯେମିତି ଆମେ ସବୁବେଳେ କରି ଆସୁଛୁ, जो ସୁରକ୍ଷା ବ୍ୟବସ୍ଥା ଅଛି, ଆସେମ୍ବଲିର ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି, ତାଙ୍କ ପାଇଁ 3 ଲେୟର ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ଇଣ୍ଟରନାଲ ସିକ୍ୟୁରିଟି ଅଲଗା ରହିଛି, ତାପରେ ପେରିଫେରାଲ ସିକ୍ୟୁରିଟି ରହିଛି, ତାପରେ କ୍ୟାମ୍ପସ୍ ସିକ୍ୟୁରିଟି ରହିଛି। जो ରୋଡ଼ ଇତ୍ୟାଦି ସାମ୍ନାରେ ଯାଉଛି ସେଥିରେ ପୁରାପୁରି ଟ୍ରାଫିକ୍ ରେଗୁଲେଟ୍ କରାଯିବ। और जो ସଦସ୍ୟ, ମାନନୀୟ ସଦସ୍ୟମାନେ ଏଠିକି ଆସିଛନ୍ତି, ମାନନୀୟ ମନ୍ତ୍ରୀ ମହୋଦୟ, ଅନ୍ୟାନ୍ୟ ଲୋକ ଯେଉଁମାନେ ଭିତରେ ଯିବା କଥା, ତାଙ୍କୁ ଯେମିତି ଅସୁବିଧା ନ ହୁଏ, ସେମାନେ ଭଲେ ଭାତରେ ଏଠି ଆସି ଯାଇପାରିବେ, ତା ପାଇଁ ଅଲଗା ବ୍ୟବସ୍ଥା କରାଯାଇଛି। और जो ଜନସାଧାରଣ ଲୋକ ଅଛନ୍ତି ସେମାନେ କେମିତି ଅଲ୍ଟରନେଟିଭ୍ ରୁଟ୍ରୁ ଯାଇପାରିବେ, ସେଟା ପାଇଁ ବି ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଯେଉଁ ଲୋକମାନେ ନିଜ ଦାବି ଧରିକରି ଏଠିକି ଆସିବେ, ସେମାନେ କେମିତି ଶାନ୍ତି ଶୃଙ୍ଖଳା ରଖିକରି ଧର୍ଣ୍ଣା ସ୍ଥଳକୁ ଯାଇପାରିବେ और ଯାହା ସାଙ୍ଗେ ମିଶାମିଶି କରବାର ଅଛି ସେଟା କରିପାରିବେ, ସେଟା ପାଇଁ ସେ ଅନୁଯାୟୀ ବି ପୁରାପୁରି ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ଆମେ 30ଟା ପ୍ଲାଟୁନ୍ ପାଖାପାଖି ଆମର ଯେଉଁ କମିଶନରେଟ୍ ଅଛି ତାଙ୍କୁ ଯୋଗାଇ ଦେଇଛି। ତା ପାଖରେ ଯେଉଁ ନିଜର ଫୋର୍ସ ରହିଛି ସେଟା ମଧ୍ୟ ବି ସେମାନେ ମୋବିଲାଇଜ୍ କରିଛନ୍ତି। जो पूरा अरेंजमेंट ଅଛି ସେଟା ଅଣ୍ଡର ଡାଇରେକ୍ଟ ସୁପରଭିଜନ जो ଆମର DCP Bhubaneswar ସାହେବ ଅଛନ୍ତି ତା ପାଖରେ ରହିବ, under the supervision and control of the commissioner of police। ମୁଁ ବର୍ତ୍ତମାନ ଆଜି ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି ତାଙ୍କୁ ରିଭ୍ୟୁ କଲି। ଆମର ଯେଉଁ ଚିଫ୍ ଅଫ୍ ଇଣ୍ଟେଲିଜେନ୍ସ ଅଛନ୍ତି ସେମାନେ ମୋତେ ବ୍ରିଫ୍ କଲେ, CP ସାହେବ ଏଠିକି ଅଛନ୍ତି, ADG L&O ସାହେବ ଅଛନ୍ତି, ସିନିୟର ଅଫିସର ସମସ୍ତେ ଏଠିକି ଅଛନ୍ତି। ଆମର ପୁରା ବିଶ୍ୱାସ ଅଛି କି ଏ ଯେଉଁ ସେସନ୍ ଅଛି ଏଟା ଭଲ ଭାବରେ ସୁରୁଖୁରୁ ସମ୍ପନ୍ନ ହେବ और जो ମାନନୀୟ जो ସଦସ୍ୟଗଣ ଅଛନ୍ତି ସେମାନେ ଯାହା ନିଷ୍ପତ୍ତି ନେବା କଥା ସେଟା ନେବେ। ଆମର ଯେଉଁ ଦାୟିତ୍ୱ ଅଛି ଆମେ ସେଟାକୁ ପୁରାପୁରି ମନେ ରଖିକରି ପୁରା ଯୋଗାଇ।
ବିଧାନସଭା ଅଧିବେଶନ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି, 4 ତାରିଖ ଯାଏଁ ଚାଲିବାର ପ୍ରପୋଜାଲ ରହିଛି। ଏଥିପାଇଁ କମିଶନରେଟ୍ ପୁଲିସ ତରଫରୁ ବିଶେଷ କରି ବିଧାନସଭା ସୁରକ୍ଷା, ବିଧାନସଭା ଚାଲିଥିବା ସମୟରେ ଯେଉଁ ଲ ଆଣ୍ଡ ଅର୍ଡ଼ର ବନ୍ଦୋବସ୍ତ, ଏସବୁ ଆଖି ଆଗରେ ରଖି ବନ୍ଦୋବସ୍ତ କରାଯାଇଛି। ଏ ପୁରା ବନ୍ଦୋବସ୍ତରେ ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, 125 ଅଫିସର ଲାଗିଛନ୍ତି। ଏଇ ଯେଉଁ ବନ୍ଦୋବସ୍ତ ରହିଛି, ଆପଣ ଜାଣନ୍ତି ଆସେମ୍ବଲିର 3 ଲେୟାର ସିକ୍ୟୁରିଟି ବ୍ୟବସ୍ଥା ହେଇଥାଏ। ଆମର ଆକ୍ସେସ୍ କଣ୍ଟ୍ରୋଲ, ପେରିଫେରାଲ ସିକ୍ୟୁରିଟି ଆଉ ଗେଟ୍ ସିକ୍ୟୁରିଟି, ତା ବ୍ୟତୀତ ସ୍ପେଶାଲ ବ୍ରାଞ୍ଚର ବି ଆରେଞ୍ଜମେଣ୍ଟ କରାଯାଇଥାଏ। ତେଣୁ ସେ ଆରେଞ୍ଜମେଣ୍ଟ ବଳବତ୍ତର ରହିଛି। ଆସେମ୍ବଲି ସମୟରେ ଆମେ ସବୁବେଳେ ଦେଖିଥାଉ ଅନେକ ଧାରଣା ଆନ୍ଦୋଳନ ଚାଲିଥାଏ। ତେଣୁ ବିଶେଷ କରି ତାକୁ ଆଖି ଆଗରେ ରଖି ଯେଉଁ ଧାରଣା ପ୍ଲେସ୍ ରହିଛି ସେଠି ଆମର ପର୍ଯ୍ୟାପ୍ତ ବନ୍ଦୋବସ୍ତ କରାଯାଇଛି, ଯେଉଁଠି ବ୍ୟାରିକେଡ଼ ଲାଗିବା କଥା ଲଗାଯାଇଛି। ଏଇସବୁ ଜିନିଷ କରିବା ପାଇଁ କ୍ୱିକ୍ ରିଆକ୍ସନ୍ ଟିମ୍, 9ଟା କ୍ୱିକ୍ ରିଆକ୍ସନ୍ ଟିମ୍, 5ଟା କଣ୍ଟ୍ରୋଲ ରୁମ୍, 5ଟା କଣ୍ଟ୍ରୋଲ ରୁମ୍ ଆସେମ୍ବଲି ଓ ଆସେମ୍ବଲି ବାହାରେ, 9ଟା କ୍ୱିକ୍ ରିଆକ୍ସନ୍ ଟିମ୍, 2ଟା ମୋବାଇଲ କ୍ୱିକ୍ ରିଆକ୍ସନ୍ ଟିମ୍ ବି ଆମେ ମୁତୟନ କରିଛୁ। କୌଣସି ପ୍ରକାର ଏକ୍ସିଜେନ୍ସି ପାଇଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ରହିଛି, ଆମର ଯେଉଁ କମିଶନରେଟ୍ର CTS ସେ ବି ରହିଛି। ତେଣୁ ସେମାନେ ସବୁବେଳେ ପ୍ରସ୍ତୁତ ରହିଛନ୍ତି। ଆପଣ ଜାଣିଛନ୍ତି ଏହି ସମୟରେ ଗୋଟେ ସେଲ୍ଫ ଇମୋଲେସନ୍ ବ୍ୟବସ୍ଥା, ସବୁବେଳେ ଲୋକ କିଛି ସେଲ୍ଫ ଇମୋଲେଟ୍ କରିବାକୁ ଆସିଥାନ୍ତି ତାଙ୍କ ଦାବି ନେଇ, ତାକୁ କାଉଣ୍ଟର କରିବା ପାଇଁ ବି ଆମେ ସ୍ପେଶାଲ ଟିମ୍ ରଖିଛୁ। ତେଣୁ ଆମର ଯେଉଁ ପୁରା ବନ୍ଦୋବସ୍ତ ରହିଛି, ବିଶେଷ କରି ଗୋଟେ ହେଲା ଆସେମ୍ବଲିର ସିକ୍ୟୁରିଟି, ଦ୍ୱିତୀୟ ହେଲା ଆସେମ୍ବଲି ସମୟରେ ଲ ଆଣ୍ଡ ଅର୍ଡ଼ର ବନ୍ଦୋବସ୍ତ, ଆଉ ଗୋଟେ ଦିଗ ରହିଲା ଟ୍ରାଫିକ୍। ଆପଣ ଜାଣିଛନ୍ତି ଟ୍ରାଫିକ୍ ସମ୍ବନ୍ଧୀୟ ଯେଉଁ ଗାଇଡ଼ଲାଇନ୍ ଆମେ ଅଲରେଡ଼ି ଇସ୍ୟୁ କରିସାରିଛୁ। ଏଇ ଆସେମ୍ବଲିକୁ ଯୋଗ କରୁଥିବା ରାସ୍ତା ଉପରେ ଆମେ କଟକଣା ଲଗେଇଛୁ, କିନ୍ତୁ ଆମର ସବୁବେଳେ ଲକ୍ଷ୍ୟ ରହିବ ଯେ ଲୋକ କେମିତି ଇନକନଭିନିଏନ୍ସ ନ ହୁଅନ୍ତୁ। ଆମେ ଆଶା କରୁଛୁ ଏଇ ଯେଉଁ ବିଧାନସଭା ସେସନ୍ ଚାଲିବ ସେଟା କେମିତି ସୁରୁଖୁରୁରେ ହେବ, ସେଥିପାଇଁ କମିଶନରେଟ୍ ପୁଲିସ ପ୍ରସ୍ତୁତ ରହିଛି। ଦେଖନ୍ତୁ, ମୁଁ କହିଲି ଯେ ଆମେ ଗୋଟେ ହେଲା ଆସେମ୍ବଲିର ସିକ୍ୟୁରିଟି, ଦ୍ୱିତୀୟ ପାର୍ଟଟା ହେଲା ଧାରଣା ସ୍ଥଳ, ଲୋକଙ୍କର ଧାରଣା। ଯେତେବେଳେ ବି ଆନ୍ଦୋଳନ ହୁଏ ସେମାନେ ନିର୍ଦ୍ଦିଷ୍ଟ ପ୍ରୋଗ୍ରାମ ରଖି କିଏ ବିଧାନସଭା ଘେରାଉ, କିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବାସ ଘେରାଉ, ଏଇଭଳି ପ୍ରପୋଜାଲ କରି ସେମାନେ ମୁଭ୍ କରିଥାନ୍ତି। ତେଣୁ ସେଥିପାଇଁ ଆମେ ସମୟ ଅନୁସାରେ ଆମର ଯେଉଁ ଆରେଞ୍ଜମେଣ୍ଟ ରହିଛି, ଆବଶ୍ୟକ ସ୍ଥଳେ ଆରେଞ୍ଜମେଣ୍ଟକୁ ଅଗମେଣ୍ଟ କରିଥାଉ, ଆବଶ୍ୟକ ସ୍ଥଳେ ମାନେ ଆରେଞ୍ଜମେଣ୍ଟର ପାଇଁ ଅଲ୍ଟରନେଟ୍ ବ୍ୟବସ୍ଥା କରିଥାଉ। ତେଣୁ ଯେଉଁ କଥାଟି କହିଲେ, ଯେତିକି ଆନ୍ଦୋଳନାତ୍ମକ ପ୍ରପୋଜାଲ୍ ରହିଛି, ତାକୁ ଆଖି ଆଗରେ ରଖି ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି।